ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି, ଜାଣିପାରୁଥିବେ, ମାନେ ବ୍ରେକଫାଷ୍ଟରୁ। ତ ପୂର୍ବଦିନ ରାତିରେ ହିଁ ମୁଁ ପୁରୀ ବନେଇଥିଲି। ତ ଅଟା ତ କିଛିଟା ବଳି ପଡ଼ିଥିଲା। ଭାବିଲି କି ଯେହେତୁ ଏବେ ବହୁତ ବର୍ଷା ପାଗ ଦେଉଛି, ସକାଳୁ ସକାଳୁ ପଣ୍ଡା ଆମକୁ ପଖାଳ ଏତେ ଖାଇବା ପାଇଁ ଭଲ ଲାଗୁନି, ଆଉ ଆକ୍ଚୁଆଲି ଥଣ୍ଡା ବି ତାଙ୍କୁ ହେଇଯାଇଛି। ତ ଭାବିଲି ପୁରୀ କରିଦେବି, ତରକାରୀ ବି କାଲିର ଥିଲା। ତ ଏଇଠି ଦେଖନ୍ତୁ କେତେ ସାରା ପୁରୀ ହେଇଗଲାଣି। ଆଉ ଏମିତି ଫୁଲା ଫୁଲା ପୁରୀ ବନିଲେ ମାନେ ତାର ମଜା ହିଁ କିଛି ଅଲଗା, ଆଉ ନ ଫୁଲିଲେ ଟୋଟାଲି ମଜା ଲାଗେନି, ଆଉ ତେଲ ବି ପିଇଯାଏ, ଭଲ ଲାଗେନି ଟେଷ୍ଟ। ତ ପଣ୍ଡା ବାବୁଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଥିଲି ଆଉ ସେ ଖାଇକି ଫ୍ୟାକ୍ଟ୍ରି ବାହାରି ଯାଇଥିଲେ। ତାପରେ ମୁଁ ଆଜ୍ ୟୁଜୁଆଲ୍ ଗାଧେଇ ପାଧେଇ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। କିଛି ନାହିଁ, ବାସ୍ ପୋଟଳ ଆଳୁ କଷା, ଭାତ, ଡାଲି, ସାଲାଡ଼ ଏମିତି କିଛି ବନେଇଥିଲି, ବଟ୍ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ଆଉ ଲଞ୍ଚ ପରେ ପରେ ଆମେ ଟିକେ ରେଷ୍ଟ ନେଇ ସାରିକି ଆମେ ଇଭିନିଂରେ ପହଞ୍ଚି ଯାଇଥିଲୁ ଆମର କ୍ୟାଫେରେ। ଭାଇ ଆସିକି ମୋତେ ଆଉ ଆୟନକୁ ଛାଡ଼ି ଦେଇକି ଅଲରେଡ଼ି ପଳେଇ ସାରିଲାଣି। ଆଉ ଆୟନର ତ ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ଆଉ ଇଏ କିଏ ଚିହ୍ନି ପାରୁଛନ୍ତି ତ? ପତିଦେବ ଏଇଠି ବସିଛନ୍ତି। ଆଉ ଗୋଟେ ସ୍ପେଶିଆଲ ରିଜନ୍ ପାଇଁ ହିଁ ଆସିଛୁ, ସବୁବେଳେ ତ ଆସୁଛୁ ବୁଲିବା ପାଇଁ। ଆଉ ଆୟନ ତ ପୁରାପୁରି ଏକ୍ସାଇଟେଡ଼ ଅଛି। ଆଉ ମୁଁ ବି ଏଇଠି ଟିକେ ବସି ପଡ଼ିଥିଲି, ଫଟୋ ଭିଡ଼ିଓ ଉଠେଇ ଦେଉଥିଲି ଟିକେ ଷ୍ଟାଇଲ୍ ମାରିକି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ସିଓର ଜାଣିପାରିବେ ଆୟନ କ'ଣ ପାଇଁ ଏକ୍ସାଇଟେଡ଼ ଅଛି ଆଉ ଆମେ କାହାର ୱେଟ୍ କରିଛୁ।
ଗେଲି କରିଦେ। ହେ କରିଛି କରିଛି, ଟିକେ ଗେଲି କରିଦେଲୁ। ଆସୁ ଏଇନାକୁ। ଏଇ ହଗ୍ କରିଦିଅ, ଗେଲି କରିଦେଲୁ ଏ।
ଦେଖିଲେ ତ ଭିଡ଼ିଓରେ ଆୟନ କେତେ ଖୁସି ଅଛି ଆଜି। ଆସୁ, ଡୁଗୁ, ନାନୀ, ଭାଇନା, ମା, ନନା ସମସ୍ତେ ଆସିକି ଘରୁ ଆସିକି ଆଜି ପହଞ୍ଚି ଯାଇଛନ୍ତି କ୍ୟାଫେରେ। ତ ସମସ୍ତେ ବହୁତ ଖୁସି, ଆଉ ମାନେ ସ୍ପେସିଆଲି ଆୟାନ ଆଉ ଆସୁ ଦେଖିପାରୁଥିବେ ଭିଡ଼ିଓରେ କେତେ ଖୁସି ଅଛନ୍ତି। ଆଉ ଛୁଆମାନଙ୍କୁ ଏକାଠି ଦେଖିଲେ ମାନେ ମୋତେ ତ ବହୁତ ସ୍ପେସିଆଲି ବହୁତ ଖୁସି ଲାଗେ, ମନ ପୁରା ଖୁସି ହେଇଯାଏ। ଆଉ ଏଇଠି ମା, ନନା ସମସ୍ତେ ଏଇଠି ବସିଛନ୍ତି, ଡୁଗୁ ବସିଛନ୍ତି। ଆଉ ଟିକେ ସମୟ ଖେଳ ମସ୍ତି ମଜା ପରେ ଟିକେ ଏଇଠି ସ୍ନାକ୍ସ ଟାଇମ୍ ଷ୍ଟାର୍ଟ ହେଇଯାଇଥିଲା। ଆମେ ବି ଟିକେ କିଛି ଖାଇ ନେଇଥିଲୁ, ଯେହେତୁ ଛୁଆମାନଙ୍କର ଟିକେ ସ୍କୁଲ ରହିଯାଉଛି। ଆୟାନ ତ ଆଗରୁ ସ୍କୁଲ ଯାଉନଥିଲା, ଆମେ ଅଳ୍ପ ଦିନ ଗ୍ୟାପ୍ରେ ପଳେଇ ଯାଉଥିଲୁ ଘରକୁ, ଛୁଆମାନେ ଟିକେ ଟାଇମ୍ ସ୍ପେଣ୍ଡ କରିନେଉଥିଲେ। ବଟ୍ ଏବେ ସେଇଟା ସମ୍ଭବ ହେଇପାରୁନି, ଯେହେତୁ ପଣ୍ଡା ବାବୁ ବି ଏବେ ଟିକେ ବ୍ୟସ୍ତରେ ରହିଯାଉଛନ୍ତି, ଯାଇ ବି ହେଉନି। ସେ କିଛି ବି ହଉ, କାହିଁକିନା ଅଳ୍ପ ସମୟ ପାଇଁ ହେଲେ ବି ସେମାନଙ୍କର ଯେଉଁ ଖୁସି ଦେଖିଲେ ବହୁତ ବଢ଼ିଆ ଲାଗେ। ଆଉ ସମସ୍ତଙ୍କ ସହିତ ବି ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିନେଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ରାତି ପ୍ରାୟ 10ଟା ପାଖାପାଖି ଯେହେତୁ ହେଇଯାଇଥିଲା, ସମସ୍ତେ ଏବେ ଯିବାକୁ ବାହାରିଲେଣି ଅଲରେଡ଼ି। ଦେଖିପାରୁଥିବେ ଆୟାନ ଏଇଠି ଟାଟା କରୁଛି, ତାର ଟୋଟାଲି ଛାଡ଼ିବାକୁ ତାଙ୍କୁ ମନ ନଥିଲା, କ'ଣ କରିବା। ତ ଆଜିର ଏଇ ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।